ସମସ୍ତ ନିୟମାବଳୀକୁ ସମ୍ମାନ କରିବୁ। ଭ୍ରାତୃଭାବ ଓ ତୁଲ୍ୟବୋଧ ଗ୍ରହଣ କରିବୁ। ପାଟକୁରା ଜୋନର ଗର୍ବ ଓ ଗୌରବ ସମ୍ମାନ ପାଇଁ ଏହାକୁ ଆମର ହୃଦୟ
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ଖେଳକୁଦ ସମ୍ବନ୍ଧୀୟ ପ୍ରତିଭା ଉନ୍ମୋଚନ ନେଇ ସରକାର ସାଂସଦ ଖେଳକୁଦ ମହୋତ୍ସବର ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ପାଟକୁରା ବିଧାନସଭା ମଣ୍ଡଳୀ ଅନ୍ତର୍ଗତ 11 ନମ୍ବର ଜୋନ୍ରେ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆ ପାଟକୁରାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାଂସଦ ଖେଳକୁଦ ମହୋତ୍ସବର ଉଦ୍ଘାଟନ ଦିବସରେ ବିଶିଷ୍ଟ ଶିକ୍ଷାବିତ୍ ତଥା ବରିଷ୍ଠ ସାମ୍ବାଦିକ ବିଚିତ୍ର ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟକୁରା ଥାନା ଅଧିକାରୀ ଏମ୍.ଡି. ଜାମସେଦ, ସାଂସଦଙ୍କ ପ୍ରତିନିଧି ବିଜୟ ନାୟକ, ବରିଷ୍ଠ ବିଜେପି ନେତା ଚିତ୍ତରଞ୍ଜନ ଚୌଧୁରୀ, ପାଟକୁରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୀନାବାଳା ମହାନ୍ତି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିଭଳି ଆଜି ଉଦଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ନିରଞ୍ଜନ କର ଯୋଗଦେଇ କ୍ରୀଡ଼ାରେ ଭାଗ ନେଇଥିବା ସମସ୍ତ କ୍ରୀଡ଼ାପ୍ରେମୀଙ୍କୁ ଅଭିନନ୍ଦନ ଜଣାଇବା ସହ ଜୀବନରେ କ୍ରୀଡ଼ାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସାଂସଦ ଖେଳକୁଦ ମହୋତ୍ସବରେ ବିଶେଷ କରି 200 ମିଟର ଏବଂ 300 ମିଟର ଦୌଡ଼, ସଟପୁଟ୍, ଲମ୍ବଡିଆଁ, ଉଚ୍ଚଡିଆଁ, କବାଡ଼ି, ଖୋଖୋ ଭଳି ଏବଂ ଭଲିବଲ୍ ଭଳି ବିଭିନ୍ନ ଖେଳ ଅନୁଷ୍ଠିତ ହୋଇଥିଲା। ଆଜିର ଉଦଯାପନ ଦିବସରେ ପାଟକୁରା ବିଧାନସଭା କ୍ଷେତ୍ରର ନେତା ତେଜେଶ୍ୱର ପରିଡ଼ା, ବିଚିତ୍ର ପଟ୍ଟନାୟକ, ବିଜୟ ନାୟକ, ଚିତ୍ତରଞ୍ଜନ ଚୌଧୁରୀ, ପାଟକୁରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୀନାବାଳା ମହାନ୍ତି, ବ୍ଲକ ଶିକ୍ଷା ଅଧିକାରୀ ବଳଦେବ ଉପାଧ୍ୟାୟ, ଅତିରିକ୍ତ ଶିକ୍ଷା ଅଧିକାରୀ ମନୋରଞ୍ଜନ ନାୟକ, 11 ନମ୍ବର ଜୋନ୍ର ସମସ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଯୋଗଦେଇ ବିଜୟୀ ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ। କ୍ରୀଡ଼ା ମହୋତ୍ସବର ପ୍ରଭାରୀ ଚିତ୍ତରଞ୍ଜନ ଚୌଧୁରୀ, ଅନିଲ ପାଣି, ଚିତ୍ତରଞ୍ଜନ ସେଠୀ, ଶିବପ୍ରସାଦ ବାରିକ, ରାନୁ ପଣ୍ଡା, ନୀଳାମ୍ବର ପରିଡ଼ା, ଗିରୀଶ ଜେନା ପ୍ରମୁଖ ପରିଚାଳନା କରିଥିଲେ।
ଏବଂ ଆଗାମୀ ଦିନରେ ଆଥଲେଟିକ୍ସ ଖେଳକୁ, ମାନେ କ୍ରିକେଟ ଛଡ଼ା ଏଇ ଯେଉଁ ଗୁଡ଼ାକ ଆଥଲେଟିକ୍ସ ଖେଳ ଗୁଡ଼ାକ ରହିଲା, ଫୁଟବଲ ରହିଲା, ଉଭୟ ପୁରୁଷ ମହିଳା କ୍ଷେତ୍ରରେ ଆହୁରି ଅଧିକ ୟାକୁ କିଭଳି ଭାବରେ ଆୟୋଜନ କରାଯିବ ସ୍କୁଲ ଆଉ କଲେଜ ସ୍ତରରେ, ସେଥିପାଇଁକି ଆମେ ବହୁତ ଚେଷ୍ଟିତ। ବିଓ, ଡିଓ ଏମାନଙ୍କ ସହିତ ଆମେ କୋଅର୍ଡ଼ିନେସନ୍ କରିକି ଆମ ସରକାରରେ ଆମେ ଖେଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରୋତ୍ସାହିତ କରୁଛୁ। ଏବଂ ଏଇ ଖେଳ ମହୋତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବିଶେଷ କରିକି ପାଟକୁରା ନିର୍ବାଚନ ମଣ୍ଡଳୀ ରାଜ୍ୟରେ ଅନ୍ୟତମ ଶ୍ରେଷ୍ଠ ପ୍ରଦର୍ଶନ ସଂଖ୍ୟାରେ ଏବଂ ଗୁଣାତ୍ମକ ଭାବରେ ଏଠି ହେଉଛି। ଧନ୍ୟବାଦ।
ଯେଉଁମାନେ ମୁଁ ଦେଖିଲି, ଯେଉଁମାନେ କ୍ରୀଡ଼ାରେ ପାର୍ଟିସିପେଟ୍ କରିଛନ୍ତି, ଆମେ ଏଠି ଉଦଯାପନ ଦିବସ ତାଙ୍କୁ ସବୁ ପ୍ରାଇଜ୍ ଦିଆହେଲା। ଯାହା ଗୋଟେ ଭଲ ଲାଗି ଖୁସି ଲାଗିଲା ଦେଖିକିରି, ଯାହା ପିଲାମାନେ ଏବେ ଖେଳ ପ୍ରତି ଆକୃଷ୍ଟ ହେବେ, ଯେଉଁଟାକି ଆମର ସ୍ୱାସ୍ଥ୍ୟ ବିଭାଗର ନିହାତି ଦରକାର। କାରଣ କ୍ରୀଡ଼ା ବିନା ସ୍ୱାସ୍ଥ୍ୟ କେବେ ଜଣେ ମଣିଷ ଭଲ ଭାବରେ ପାଇବ ନାହିଁ। ତେଣୁ ମୁଁ ଅନୁରୋଧ କରିବି ଏଇ ମାଧ୍ୟମରେ ଯେ ପ୍ରତ୍ୟେକ ବର୍ଷ ଏମିତି କ୍ରୀଡ଼ା ମହୋତ୍ସବ ଉଦ୍ଘାଟନ ହେଉ, ପ୍ରତ୍ୟେକ ସ୍କୁଲରେ ପାଳନ କରାଯାଉ, ଯାହାଫଳରେ ପିଲାମାନେ ଭବିଷ୍ୟତରେ ଆମର ମୁଖ୍ୟ ଯେଉଁ ଆମର ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି, ବିଶେଷ କରି ଡାଇବେଟିସ୍, ବ୍ଲଡ଼ ପ୍ରେସର, ତାଙ୍କୁ ଆଉ ଆଗାମୀ ପିଢ଼ି ସେ ରୋଗରେ ଯେମିତି ଆଉ ପୀଡ଼ିତ ନ ହୁଅନ୍ତି।